ବିଜ୍ଞାନ ଓ ବେଦ ଉଭୟ ଦୃଷ୍ଟିରେ ସୃଷ୍ଟିର ସଂସ୍ଥିତିଠାରୁ ଆରମ୍ଭ କରି ସର୍ବାଙ୍ଗୀନ ଅଦ୍ଭୁତାନ ପର୍ଯ୍ୟନ୍ତ ସକଳ କ୍ଷେତ୍ରରେ ଶକ୍ତିଙ୍କର ମହିମା ପ୍ରକଟିତ ରହିଛି। ସେ ସୂର୍ଯ୍ୟଙ୍କର ଜ୍ୟୋତି, ଚନ୍ଦ୍ରରେ ଜ୍ୟୋତ୍ସ୍ନା, ଜଳରେ ତରଳତା, ଅଗ୍ନିରେ ଉତ୍ତାପ, ବାୟୁରେ ପ୍ରବାହ, ଆକାଶରେ ବ୍ୟାପକତା ଏବଂ ଜୀବନରେ ଚେତନା, ଅଙ୍କୁରରେ ବୀଜ, ପୁଷ୍ପରେ ସୌନ୍ଦର୍ଯ୍ୟ, ମଧୁରେ ମାଧୁର୍ଯ୍ୟ, ସୃଷ୍ଟିରେ ପ୍ରାଚୁର୍ଯ୍ୟ ସଦୃଶ ଆସ୍ତିକ ଭାବରେ ନିହିତ। ସ୍ଥାନ କାଳ ଭେଦରେ ସେ ଦୁର୍ଗତି ନାଶିନୀ ଦୁର୍ଗା। ସେ ହିଁ ବିଜ୍ଞାନ ଓ ବେଦର ସମନ୍ୱୟରେ ଅତୀନ୍ଦ୍ରିୟ ଜ୍ଞାନ ଓ ଅନ୍ତର୍ଦୃଷ୍ଟିର ଆଧାର ରୂପୀ ତଥା ଆସୁରିକ ଶକ୍ତି ବିନାଶକାରିଣୀ ଦେବୀ ଦୁର୍ଗା। ଆଜି ହେଉଛି ନବରାତ୍ରର ଷଷ୍ଠ ଦିନ। ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ନବରାତ୍ର ସମୟରେ ମା ଦୁର୍ଗାଙ୍କର 9ଟି ଅବତାର ବା ରୂପକୁ ପୂଜା କରାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ମା ଦୁର୍ଗାଙ୍କର ଏହି 9ଟି ରୂପରେ ରହିଛି 9ଟି ଶିକ୍ଷା, ଯାହା ଆମ ଜୀବନକୁ ସରସ ସୁନ୍ଦର କରିବାରେ, ଆର୍ଥିକ ସଙ୍କଟରୁ ରକ୍ଷା କରିବାରେ ବିଶେଷ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମାଙ୍କର 9ଟି ରୂପରୁ 9ଟି ଶିକ୍ଷା। ମାତାଙ୍କର ପ୍ରଥମ ରୂପ ହେଲା ମା ଶୈଳପୁତ୍ରୀ। ପର୍ବତ ରାଜା ହିମାଳୟଙ୍କ ପୁତ୍ରୀ ହେବା କାରଣରୁ ପାର୍ବତୀ ମାତାଙ୍କୁ ମା ଶୈଳପୁତ୍ରୀ ବୋଲି କୁହାଯାଏ। ଯେପରି ବାପ ଘରେ ଝିଅଟି ରହି ବହୁତ କିଛି ଶିକ୍ଷା ଗ୍ରହଣ କରିଥାଏ, ଠିକ୍ ସେହିପରି ମା ଶୈଳପୁତ୍ରୀ ମଧ୍ୟ ବହୁ ଶିକ୍ଷା ଗ୍ରହଣ କରିଥିଲେ। ମା ଦୁର୍ଗାଙ୍କର ଏହି ଅବତାରମାନଙ୍କୁ ନିବେଶକ ଭାବରେ ପରାମର୍ଶ ଦେଇଥାଏ ଯେ ଆପଣଙ୍କର ଭୁଲରୁ ଶିଖନ୍ତୁ ଏବଂ ନିଜକୁ ବାରମ୍ବାର ମୂଲ୍ୟାଙ୍କନ କରନ୍ତୁ। ମା ବ୍ରହ୍ମଚାରିଣୀ ଅର୍ଥାତ୍ ତପସ୍ୟା ଦ୍ୱାରା ମହାଦେବଙ୍କୁ ପ୍ରାପ୍ତି କରିଥିଲେ। ମାତାଙ୍କର ଏହି ରୂପ ଜଣେ ନିବେଶକଙ୍କୁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଗୁଣ ବିଷୟରେ ଶିକ୍ଷା ଦିଏ, ଯାହା ଧୈର୍ଯ୍ୟ ଅଟେ। ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ବେଳେ ବଜାର ପ୍ରାୟତଃ ଉପରକୁ ଯାଏ। ତାପରେ କେବଳ ମଣିଷର ଧୈର୍ଯ୍ୟ ସେମାନଙ୍କୁ ଜୀବନରେ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଚନ୍ଦ୍ରଘଣ୍ଟା, ଯାହାଙ୍କ ମସ୍ତକରେ ଚନ୍ଦ୍ର ଆକାରର ତିଳକ ରହିଛି। ପତି ନିଜେ ମସ୍ତକରେ ଚନ୍ଦ୍ର ଧାରଣ କରିଥିବାରୁ ମାତା ମଧ୍ୟ ଚନ୍ଦ୍ର ଧାରଣ କରିଛନ୍ତି। ଏହାର ଅର୍ଥ ନିଜର ପତିର ରଙ୍ଗରେ ରଙ୍ଗୀନ ହେବା। ଏହି ରୂପରେ ଦେବୀ ହେଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ଜଣେ ନିବେଶକ ଭାବରେ ଏଥିରୁ ସବୁଠାରୁ ବଡ଼ ଶିକ୍ଷା ହେଉଛି ନିଜର ଜ୍ଞାନ ବୃଦ୍ଧି କରିବା ଏବଂ ଲକ୍ଷ୍ୟ ରଖି ଅତି ଚତୁରତାର ସହ ନିବେଶ ନିଷ୍ପତ୍ତି ନେଇପାରିବା। ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବାର ଶକ୍ତି ପ୍ରାପ୍ତ କରିଥିବାରୁ ତାଙ୍କୁ ମା କୁଷ୍ମାଣ୍ଡୀ ବୋଲି କୁହାଯାଏ। ମାତାଙ୍କର ଏହି ରୂପକୁ ସୃଷ୍ଟିର ସୃଷ୍ଟିକର୍ତ୍ତା କୁହାଯାଏ। ଏହି ଅବତାରରେ ବିନିଯୋଗ ଯାତ୍ରାରେ ଆପଣଙ୍କୁ ଅନେକ ସମୟରେ କ୍ଷତି ସହିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ବିଶ୍ୱାସ ଏବଂ ଧୈର୍ଯ୍ୟ ରଖିବାକୁ ପଡ଼ିବ ଯେ ଆପଣ ପୁନର୍ବାର ନିଜ ସ୍ଥିତିକୁ ସଂଶୋଧନ କରିପାରିବେ। ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟଙ୍କ ନାଁ ସ୍କନ୍ଧ ହୋଇଥିବାରୁ ତାଙ୍କୁ ସ୍କନ୍ଦ ମାତା ବୋଲି କୁହାଯାଏ। ପ୍ରତ୍ୟେକ ମହିଳାଙ୍କ ଜୀବନରେ ମା ହେବାଟା ସବୁଠାରୁ ବଡ଼ ସୁଖ। ଦେବାସୁର ଯୁଦ୍ଧରେ ମାତା ସ୍କନ୍ଦ ମାତା କୁଷ୍ମାଣ୍ଡର ଭୂମିକା ଗ୍ରହଣ କରିଥିଲେ। ଦେବୀଙ୍କର ଏହି ରୂପ ଆମମାନଙ୍କୁ ମୁଦ୍ରାସ୍ଫୀତି ଏବଂ ବଜାରର ଅଦଳ ବଦଳ ପରିସ୍ଥିତିରେ ମଧ୍ୟ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବା ଶିଖାଏ। ଯଜ୍ଞର ଅଗ୍ନିରେ ଭସ୍ମ ହେବା ପରେ ମହର୍ଷି କାତ୍ୟାୟନୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାତା ତାଙ୍କ ପୁତ୍ରୀ ରୂପେ ଜନ୍ମ ନେଇଥିଲେ। ମାତା ଦୁର୍ଗାଙ୍କର ଏହି ରୂପ ଆମମାନଙ୍କୁ ଜଣେ ଭଲ ପର୍ଯ୍ୟବେକ୍ଷକ ହେବାକୁ ଏବଂ ଭବିଷ୍ୟତ ପାଇଁ ଆବଶ୍ୟକ ଅନୁସନ୍ଧାନ କରିବା ଶିଖାଏ। ମା ପାର୍ବତୀ ଅର୍ଥାତ୍ ସବୁ ସଙ୍କଟରୁ ନାଶ କରିଥାନ୍ତି। ମାଙ୍କର ଏହି ରୂପ ଆମକୁ ମନ୍ଦ ସହିତ ଲଢ଼ିବାକୁ ଶିଖାଏ, ଯାହା ବିନିଯୋଗ ସମୟରେ ବହୁତ ଉପଯୋଗୀ। କଠୋର ତପ କରିବା ପରେ ଯେତେବେଳେ ମାତାଙ୍କ ବର୍ଣ୍ଣ କଳା ପଡ଼ିଯାଇଥିଲା, ସେତେବେଳେ ମହାଦେବ ପ୍ରସନ୍ନ ହୋଇ ମାତାଙ୍କ ଶରୀରକୁ ଗଙ୍ଗାଙ୍କ ପବିତ୍ର ଜଳରେ ଧୋଇ ଦେଇଥିଲେ। ଏହାପରେ ମାତା ଅତ୍ୟନ୍ତ ଗୋରା ହୋଇଯାଇଥିଲେ। ସେବେଠାରୁ ମା ଗୌରୀ ନାମରେ ପୂଜିତା ହେଲେ। ମା ଦୁର୍ଗାଙ୍କର ଏହି ରୂପ ଆମମାନଙ୍କୁ ଭୁଲରୁ ଦୂରେଇ ରହିବାକୁ ଶିଖାଏ। ମାତାଙ୍କ ଏହି ନବମ ଅବତାର ମା ସିଦ୍ଧିଦାତ୍ରୀ। ଯେଉଁ ଭକ୍ତ ସମ୍ପୂର୍ଣ୍ଣ ରୂପେ ମାଙ୍କ ପ୍ରତି ସମର୍ପିତ ରହିଥାନ୍ତି, ତାଙ୍କୁ ମା ସମସ୍ତ ପ୍ରକାରର ସିଦ୍ଧି ଦେଇଥାନ୍ତି। ମାଙ୍କର ଏହି ରୂପ ଆମକୁ ମୁଦ୍ରାସ୍ଫୀତି, ବ୍ୟବସାୟରେ କ୍ଷତି, ଖରାପ ସମୟ ସହିତ ଲଢ଼ିବାକୁ ଶକ୍ତି ଏବଂ ପୁନଶ୍ଚ ଆଗକୁ ବଢ଼ିବାର ସାହସ ଦେଇଥାଏ। Bureau report, Live Life Odia.